ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀ ଗଣଦୁଷ୍କର୍ମ ମାମଲା। ଦୁର୍ଗାପୁରରେ ସ୍ଥିତି ଅନୁଧ୍ୟାନ କରୁଛି ବାଲେଶ୍ୱର ପ୍ରଶାସନର ସ୍ୱତନ୍ତ୍ର ଟିମ୍। ପୀଡ଼ିତାଙ୍କୁ ଭେଟିଲେ ଜାତୀୟ ମହିଳା କମିଶନ ସଦସ୍ୟା। ଏଣେ ପୀଡ଼ିତାଙ୍କ ବାପାଙ୍କ ସହ ଫୋନ୍ରେ କଥା ହେଲେ ସିଏମ୍ ମୋହନ ମାଝୀ। ଉପନିର୍ବାଚନ ପାଇଁ ସରଗରମ ନୂଆପଡ଼ା ମଇଦାନ। ବିଜେପିରେ ଜୟ ଢୋଲକିଆଙ୍କ ମିଶ୍ରଣ ପରେ ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା। ତେଣେ କାହାକୁ ପ୍ରାର୍ଥୀ କରିବ ବିଜେଡି, ଛିଣ୍ଡୁନି ଅଙ୍କ। ଆଜି ସ୍ପଷ୍ଟ ହୋଇପାରେ ଚିତ୍ର। ପୁଣି ଆଇସିୟୁକୁ ଗଲେ ସଙ୍ଗୀତକାର ଅଭିଜିତ ମଜୁମଦାର। ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଯୋଗୁଁ ନିଆଗଲା ଆଇସିୟୁକୁ। ଏବେ ବି କୋମା ସହ ଅଛନ୍ତି ଭେଣ୍ଟିଲେଟର ସପୋର୍ଟରେ। କିଛି ଦିନ ତଳେ ସାମାନ୍ୟ ସୁସ୍ଥ ହେବାରୁ ସ୍ଥାନାନ୍ତର ହୋଇଥିଲେ ମେଡିସିନ ୱାର୍ଡକୁ। ଆସନ୍ତା 2 ଦିନ ପର୍ଯ୍ୟନ୍ତ କିଛି ଜିଲ୍ଲାରେ ଝଡ଼ ବର୍ଷା ସମ୍ଭାବନା। ଆଜି କୋରାପୁଟ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ରର ଆଲର୍ଟ। କାଲି ପାଇଁ ଉତ୍ତର ଓ ଉପକୂଳ ଓଡ଼ିଶାକୁ ଚେତାବନୀ। ମୌସୁମୀର ଲେଉଟାଣି ପ୍ରକ୍ରିୟା ଆରମ୍ଭ। ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ଦୃଢ଼ ସ୍ଥିତିରେ ଭାରତ। ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆର ବିଶାଳ ସ୍କୋର। ଜେସ୍ୱାଲ ଓ ଶୁଭମନ ଗିଲ୍ଙ୍କ ଶତକ। ଆରମ୍ଭରୁ ବିପର୍ଯ୍ୟୟ ସାମ୍ନା କରିଛି ୱେଷ୍ଟଇଣ୍ଡିଜ୍। ଭାରତର 518 ରନ୍କୁ ପିଛା କରି 140 ରନ୍ରେ 4 ୱିକେଟ୍ ହରାଇ ସାରିଛି ଭ୍ରମଣକାରୀ ଦଳ।